ସଫଳତା କାହାକୁ ମିଳେ ଜାଣିଛନ୍ତି ପିଲାମାନେ? ଯିଏକି କଠିନ ପରିଶ୍ରମ କରେ ଏବଂ ଯାହା ଭିତରେ ଆତ୍ମବିଶ୍ୱାସ ଥାଏ। ଆତ୍ମବିଶ୍ୱାସ, କଠିନ ପରିଶ୍ରମ ଜଣକୁ ସଫଳତମ ବ୍ୟକ୍ତି କରାଇଥାଏ। ଯେତେବେଳେ ଆମେ ସଫଳତା ପାଉନେ, ଆମେ ଆମ ମନକୁ ପଚାରିବା ଦରକାର, ଆମ ଭିତରେ କ'ଣ କମି ଥିଲା ଯେଉଁଟାକି ଆମକୁ ସଫଳତା ଦେଇପାରିଲାନି? ଆମ ମନ କହିବ, ହଁ, ତୁ କଠିନ ପରିଶ୍ରମ କରୁନଥିଲୁ, ହଁ, ତୋ ପାଖରେ ଆତ୍ମବିଶ୍ୱାସର ଅଭାବ ଥିଲା, ସେଥିପାଇଁ ତୁ ସଫଳତା ପାଇପାରିନୁ। ତୁମମାନେ ମଧ୍ୟ ପିଲାମାନେ କଠିନ ପରିଶ୍ରମ କର ଆଣ୍ଡ ତୁମ ଭିତରେ ଆତ୍ମବିଶ୍ୱାସ ବଢ଼ାଅ, ତୁମକୁ ସକ୍ସେସ୍ ମିଳିବାଟା ମିଳିବ, ସଫଳତା ମିଳିବାଟା ମିଳିବ। ଆଶା କରିବି ଆପଣଙ୍କୁ ଏଇ ଥଟ୍ସଟି ଭଲ ଲାଗିଥିବ। ଯଦି ଭଲ ଲାଗୁଛି, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଣ୍ଡ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆଡ୍ଡା 24/7 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।